ଉପକୂଳ ମୁହାଁ ଅତି ଭୟଙ୍କର ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ। ଗତ 6 ଘଣ୍ଟା ଧରି 5 କିଲୋମିଟର ବେଗରେ ଏହା ଆଗକୁ ବଢୁଛି। ବର୍ତ୍ତମାନ ପୋରବନ୍ଦର ଠାରୁ ଦକ୍ଷିଣକୁ 290 କିଲୋମିଟର ଦୂର, ଦ୍ୱାରିକାଠୁ 300 କିଲୋମିଟର, କରାଚି ଠାରୁ ପାକିସ୍ତାନର 510 କିଲୋମିଟର ଦୂରରେ ରହିଛି। ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ବର୍ତ୍ତମାନ ଗୁଜୁରାଟରେ ମାଡ଼ ହେବା ନେଇ ସମ୍ଭାବନା ରହୁଛି। ବର୍ତ୍ତମାନ ସମୟରେ ଏହି ବିପର୍ଯ୍ୟୟକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଣ ସୂଚନା ଦେଉଛନ୍ତି, ଆସନ୍ତୁ ଶୁଣିବା।
भी चालू की है। आईएमसीटी की टीम जो भेजना है, पहले राज्यों के ज्ञापन की प्रतीक्षा कर कर ज्ञापन आने के बाद भेजते थे। हमने प्रोएक्टिव तरीके से पिछले 4 वर्षों में 10 ही दिनों के अंदर 73 बार आईएमसीटी की टीमें भेजकर केंद्र ने प्रोएक्टिव तरीके से राज्यों को मदद करने के लिए कदम उठाए हैं और इसके कारण 2005-6 से लेकर 2013-14 तक 9 वर्षों में और 2014-15 से लेकर 2022-23 तक 9 वर्षों की तुलना में एसडीआरएफ पहले जो 35,858 करोड़ रुपया बांटा गया था, इसकी जगह 3 गुना बढ़ोतरी लगभग 1,04,704 करोड़ हुआ है। और एनडीआरएफ से जो पैसा जारी किया गया 25,000 करोड़ की तुलना में 77,000, उसमें भी करीब करीब 3,000 करोड़ की बढ़ोतरी हुई है।
ବର୍ତ୍ତମାନ ସମୟରେ ବିପର୍ଯ୍ୟୟ ଯଦି ଗତିପଥ କହିବା, 6 ଘଣ୍ଟା ଧରି ଏହା 5 କିଲୋମିଟର ବେଗରେ ଗତି କରୁଛି ଆଗକୁ ଏବଂ ପୋରବନ୍ଦର ଠାରୁ ଦକ୍ଷିଣକୁ 290 କିଲୋମିଟର ଦୂରରେ, ଦ୍ୱାରିକାଠୁ 300 କିଲୋମିଟର, କରାଚି ଠାରୁ 510 କିଲୋମିଟର ଦୂରରେ ରହିଛି ଏବଂ ଗୁଜୁରାଟରେ ମାଡ଼ ହେବା ନେଇ ସମ୍ଭାବନା ରହୁଛି। 15 ତାରିଖ ମଧ୍ୟାହ୍ନରେ ପାକିସ୍ତାନର କରାଚି ମଧ୍ୟରେ ମଧ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, ଯେଉଁ ସମୟରେ ଘଣ୍ଟା ପ୍ରତି ବେଗ 125ରୁ 135 କିଲୋମିଟର ରହିବାର ସମ୍ଭାବନା ରହୁଛି ଏବଂ ପ୍ରବଳ ବର୍ଷା ମଧ୍ୟ ହେବା ସୂଚନା ମିଳିଥିବା ବେଳେ ବର୍ତ୍ତମାନ ଆଲର୍ଟରେ ଗୁଜୁରାଟ ଏବଂ ବର୍ଷା ସହିତ ପବନ ଆରମ୍ଭ ହୋଇଯାଇଛି। ସମୁଦ୍ର ଅଶାନ୍ତ ରହିଛି। 3 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ଖବର ଆସିଛି ବର୍ଷା ପବନ ଯୋଗୁଁ। ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ 21,000 ବୋଟ୍ ପ୍ରସ୍ତୁତ ଅଛନ୍ତି। ଏନ୍ଡିଆର୍ଏଫ୍ର 12ଟି ଟିମ୍ ପ୍ରସ୍ତୁତ, ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ଅଛନ୍ତି। ବର୍ତ୍ତମାନ ଭଦୋଦରାରୁ 2ଟି ଟିମ୍ ଗୁଜୁରାଟର ରାଜକୋଟକୁ ପଠାଯାଇଛି, ଗାନ୍ଧୀନଗରକୁ 2ଟି ଟିମ୍ ଏବଂ କଚ୍ଛ ଏବଂ ଦ୍ୱାରିକାକୁ ଗୋଟିଏ ଟିମ୍ ପଠାଯାଇଛି ଏନ୍ଡିଆର୍ଏଫ୍ର। ପୋରବନ୍ଦରକୁ ବର୍ତ୍ତମାନ ପାଇଁ ବନ୍ଦ ରଖାଯାଇଥିବା ବେଳେ ବାତ୍ୟା ପ୍ରଭାବରେ ମଝି ସମୁଦ୍ରରେ ଫସିଥିବା ଘରୋଇ କମ୍ପାନୀର 50 ଜଣ କର୍ମଚାରୀଙ୍କୁ ବି ଉଦ୍ଧାର କରାଯାଇଛି ଭାରତୀୟ କୋଷ୍ଟଗାର୍ଡ ତରଫରୁ। ଗତକାଲି ରାତିରୁ ଏନେଇ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଅପରେସନ ଉଦ୍ଧାର ପରେ ଦୁଇଟି ଫେଜ୍ରେ 50 ଜଣ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଗୁଜୁରାଟରୁ ଚଳାଚଳ କରୁଥିବା 67 ଟ୍ରେନ୍ ବାତିଲ କରାଯାଇଛି ବିପର୍ଯ୍ୟୟ ପାଇଁ ଏବଂ ଆଲର୍ଟ ମୋଡ୍ରେ ପୁରା ପ୍ରଶାସନ। ଗୁଜୁରାଟରେ ବାତ୍ୟା ବିପର୍ଯ୍ୟୟର ପ୍ରଭାବ ଆରମ୍ଭ ହୋଇଛି। ବର୍ଷା ସହ ପ୍ରବଳ ବେଗରେ ପବନ ବହୁଛି। ସମୁଦ୍ର ଅଶାନ୍ତ ରହିବା ସହିତ ଉଠୁଛି ଜୁଆର। ବାତ୍ୟା ପ୍ରଭାବରେ ମଝି ସମୁଦ୍ରରେ ଯେଉଁ 50 ଜଣ କର୍ମଚାରୀ ଫସିଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି। ତା ସହିତ 10 କିଲୋମିଟର ପରିଧି ଭିତରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। କଚ୍ଛ, ପୋରବନ୍ଦର, ଦେବଭୂମିରେ ଜାମନଗର, ଜୁନାଗଡ଼, ମୋରବି ଏସବୁ ଅଞ୍ଚଳରେ ଲୋକଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର କରାଯାଉଛି। ରିଲିଫ କମିଶନର ଆଲୋକ ପାଣ୍ଡେ କହିଛନ୍ତି, ବାତ୍ୟାରେ ଯେଭଳି ବେଶୀ କିଛି କ୍ଷତି ନ ହେବ ସେଥିପାଇଁ ଉଦ୍ୟମ ଚାଲିଛି। ଜୀବନ ସୁରକ୍ଷିତ ରଖିବା ଉପରେ କାମ କରାଯାଉଛି। ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ 31ଟି ଡିଜାଷ୍ଟର ରେସ୍ପନ୍ସ ଟିମ୍ ଷ୍ଟାଣ୍ଡବାଇରେ ରହିଛନ୍ତି।